ଜୋନ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଉଦ୍ଘାଟିତ। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ସ୍ଥିତ କୁଲାବୀର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ସରକାରୀ ଉଚ୍ଚ ବିଦ୍ୟାଳୟର ଖେଳ ପଡ଼ିଆଠାରେ ଆଜି ନନ୍ଦପୁର କୁଲାରସିଂ ଥୁବା ଓ ପାଡୁଆ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ଜୋନ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଉଦ୍ଘାଟିତ ହୋଇଯାଇଛି। ଏହି କ୍ରୀଡ଼ା ସମାରୋହ ଆସନ୍ତା 2 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ବେଳେ କ୍ରୀଡ଼ାବିତ୍ମାନଙ୍କ ମଧ୍ୟରେ ଏକ ନୂତନ ଉତ୍ସାହ ଉଦ୍ଦୀପନା ଦେଖିବାକୁ ମିଳିଛି। ଏ କାର୍ଯ୍ୟକ୍ରମ ଶିକ୍ଷକ ଲୋକେଶ୍ୱର କାଟକମଙ୍କ ପରିଚାଳନାରେ ଆଜିର ମୁଖ୍ୟ ଅତିଥି ଭାବେ
ଆଜ୍ଞା, ଆପଣଙ୍କୁ ଫାଷ୍ଟ ନ୍ୟୁଜ୍କୁ ସ୍ୱାଗତ। ଆପଣଙ୍କର ପରିଚୟ ଟିକେ ଦେବେ ଆଜ୍ଞା।
Thank you. ମୁଁ ଏଇ ଗଭର୍ଣ୍ଣମେଣ୍ଟ ହାୟର ସେକେଣ୍ଡାରୀ ସ୍କୁଲ ପାଡ଼ୁଆରେ IC principal ଅଛି। ତେଣୁ ଆଜି 17 ତାରିଖ ଆମର ବ୍ଲକ ଲେବୁଲ୍ ସ୍ପୋର୍ଟସର ଇନାଗୁରେସନ୍ ଆଜି ହେଲା। ଆମର ମୁଖ୍ୟ ଅତିଥି ଥିଲେ ଆମର ବ୍ଲକରେ BDO sir. ଆଉ ତେଣୁ ଏବେ ଖେଳ ଚାଲିଛି ପିଲାମାନଙ୍କର। ଏଠି ଚାରିଟା ଜୋନ୍ରୁ ପିଲା ଆସିଛନ୍ତି: ନନ୍ଦପୁର ଜୋନ୍, ଥୁବା ଜୋନ୍, କୁଲାରସିଂ ଏବଂ ପାଡ଼ୁଆ ଜୋନ୍। ଚାରିଟା ଜୋନ୍ର ଖେଳ ହେଉଛି, ଫିଲ୍ଡରେ ଚାଲିଛି ଖେଳ। ବହୁତ ଭଲ ଭାବରେ ଏଠି ଆରେଞ୍ଜମେଣ୍ଟ କରାଯାଇଛି ଏବଂ ପିଲାମାନେ ଠିକ୍ସେ ଖେଳୁଛନ୍ତି। ସବୁ ସ୍କୁଲରୁ PT ସାର୍ମାନେ ଆସିଛନ୍ତି। ଆରେଞ୍ଜମେଣ୍ଟ ହେଉଛି, ଠିକ୍ସେ ଚାଲିଛି ଖେଳ।
ଆଜି ଆପଣଙ୍କର ନିଜ ଅନୁଷ୍ଠାନରେ ଏ ଖେଳଟା ହେଉଛି, କେମିତି ଆପଣ କେତେ ଖୁସି ଲାଗୁଛି?
ମୋତେ ବହୁତ ଖୁସି ଲାଗୁଛି। ମୁଁ ତ ଏଠି 7-8 ବର୍ଷ ରହିଲିନି। ତେଣୁ ଏଇଥର ଆମେ ବ୍ଲକ ଲେଭେଲ୍ ଖେଳ ଆମ ସ୍କୁଲରେ କରାଯାଇଛି। ବ୍ଲକ ଡିସାଇଡ଼୍ ନେଇଛନ୍ତି BO sir. ତେଣୁ ବହୁତ ଖୁସି ଲାଗୁଛି ମୋତେ ଯେ ଆମ ସ୍କୁଲକୁ ଏତେ ପିଲା ଆସିଛନ୍ତି ସବୁ ଖେଳିବା ପାଇଁ, ତାଙ୍କର ଭବିଷ୍ୟତ ଗଢ଼ିବା ପାଇଁ ଏବଂ କେମିତି ସକ୍ସେସ୍ ହେଇପାରିବେ। ଏଠୁ ସବୁ ଯିବେ ସେମାନେ, ଡିଷ୍ଟ୍ରିକ୍ଟ ଲେଭେଲକୁ ଯିବେ। ଏଠୁ ଖେଳରେ ସେମାନେ ସକ୍ସେସ୍ ହେଲେ।
ନନ୍ଦପୁର ବିଡ଼ିଓ ଦୁର୍ଗା ପ୍ରସାଦ ଦୋରା, ସମ୍ମାନିତ ଅତିଥି ଭାବେ ବ୍ଲକ ଶିକ୍ଷକ ଅଧିକାରୀ ମମତା ଗମାଙ୍ଗ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ଗୌରୀମଣି ଦାସ, ବ୍ଲକର କ୍ରୀଡ଼ା ସେକ୍ରେଟାରୀ ଧନେଶ୍ୱର ବାଗ ଓ ସମସ୍ତ ବିଦ୍ୟାଳୟର ପିଇଟି ଶିକ୍ଷକମାନେ ଉପସ୍ଥିତ ରହି କ୍ରୀଡ଼ାବିତ୍ମାନଙ୍କୁ ଉତ୍ସାହିତ କରିଥିଲେ।
ଆଜ୍ଞା, ଆପଣଙ୍କୁ ଫାଷ୍ଟ ନ୍ୟୁଜ୍ ସ୍ୱାଗତ।
ଆଜ୍ଞା।
ଆପଣଙ୍କର ପରିଚୟ ଟିକେ ଦେବେ।
ମୋ ନାଁ ଧନେଶ୍ୱର ବାଗ, ଶାରୀରିକ ଶିକ୍ଷା ଶିକ୍ଷକ, PM Shri ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପାଡ଼ୁଆ, ତଥା ବ୍ଲକ କ୍ରୀଡ଼ା ସମ୍ପାଦକ ଅଛି ମୁଁ।
ଆଜିକାର ଏ ଯେଉଁ କ୍ରୀଡ଼ା କାର୍ଯ୍ୟକ୍ରମଟା କେମିତି କ'ଣ ରହିଛି?
ଆମର ଆଜିକାର ପ୍ରତ୍ୟେକ ବର୍ଷ ଆମର ଏଭଳିଆ ବ୍ଲକ ସ୍କୁଲ ଲେଭେଲରୁ କ୍ରୀଡ଼ା ହୁଏ। ଆଉ ଏଇ ବର୍ଷ କ'ଣ ହୋଇଛି, ଗୋଟେ ବ୍ଲକରେ ଜୋନାଲ, ଚାରିଟା ଜୋନାଲ ହେଉଛି। ଚାରିଟା ଜୋନାଲର ଖେଳ ଆମେ ସରିଯାଇଛି। ଆମ ବ୍ଲକରେ ଚାରିଟା ଜୋନାଲ ହେଇଥିଲା। ଆମର ଏଇଟା ବି ଗୋଟେ ଜୋନାଲ ଥିଲା ପାଡ଼ୁଆର। ଜୋନାଲ ସରିଲା ପରେ ଏବେ ଆମ ବ୍ଲକ ଖେଳ, ବ୍ଲକ ସ୍ତରରେ ଖେଳ ଆମେ ଆୟୋଜନ କରୁଛୁ ଏଇଠି।
ଏଠିକାର ଯେଉଁ ପିଲାମାନେ ଖେଳରେ ଇଏ ହେବେ, ସେମାନେ କେଉଁଠି ଯାଇକି ଖେଳିବେ?
ଏଇ ପିଲାମାନେ ଆମର ବ୍ଲକ ସ୍ତରରୁ ମନୋନୀତ ହେଲେ ଆମେ ଏମାନଙ୍କୁ ପଠେଇବୁ, ଜିଲ୍ଲା ସ୍ତରୀୟକୁ ଆମେ ପଠେଇବୁ।
ଧନ୍ୟବାଦ।
ବିଭିନ୍ନ ଅଞ୍ଚଳରୁ ଆସିଥିବା କ୍ରୀଡ଼ାବିତ୍ମାନଙ୍କ ଖାଦ୍ୟପେୟ ତଥା ସୁରକ୍ଷା ବ୍ୟବସ୍ଥାରେ ସ୍ଥାନୀୟ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ନିୟୋଜିତ ଥିଲେ। ଖେଳ ପଡ଼ିଆରେ କ୍ରୀଡ଼ାବିତ୍ମାନଙ୍କ ସୁରକ୍ଷା ଲାଗି ପ୍ରାଥମିକ ଚିକିତ୍ସା, ଅଗ୍ନି ନିର୍ବିପାକ ଯନ୍ତ୍ର ଭଳି ସବୁ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି।
ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ହେଉଛି ଲୋକେଶ୍ୱର କାଟକମ, ଏ ବିଦ୍ୟାଳୟର ସହକାରୀ ଶିକ୍ଷକ। ଆଜି ଆମ ବିଦ୍ୟାଳୟରେ ଜୋନ୍ ଲେଭେଲ୍ ଖେଳ ଆରମ୍ଭ ହେଇକିନା ଯେଉଁ ପିଲା ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ସେମାନେ ଆଜି ବ୍ଲକ୍ ଲେଭେଲ୍ ଖେଳିବା ପାଇଁ ଚାରିଟା ଜୋନ୍ରୁ ଆସିଛନ୍ତି। ତେଣୁ ଏହି ଖେଳ ଅନୁଷ୍ଠିତ ହେଇ ଯେଉଁ ପିଲା ପ୍ରଥମ ସ୍ଥାନ ଅଧିକାର କରିବେ, ଯେଉଁ ଜୋନ୍ କରିବେ, ସେମାନେ ନନ୍ଦପୁର ବ୍ଲକରୁ ରିପ୍ରେଜେଣ୍ଟ କରିବେ ଯେ ଜିଲ୍ଲା ସ୍ତରକୁ ଯାଇ ଖେଳିବା ପାଇଁ। ତେଣୁ ମୁଁ ବହୁତ ଖୁସି ଯେ ଆଜି ଆମ ବିଦ୍ୟାଳୟରେ ନନ୍ଦପୁର ବ୍ଲକର ଶିକ୍ଷା ଅଧିକାରୀ ଆମ ବିଦ୍ୟାଳୟକୁ ଦେଇଥିବାରୁ, ଖେଳ ଖେଳିବା ପାଇଁ ଦାୟିତ୍ୱ ଦେଇଥିବାରୁ ଆମେ ବହୁତ ଖୁସି ଅଛୁ। ଆଉ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ନନ୍ଦପୁର ବ୍ଲକରୁ ସେମାନେ ଭଲ ଭାବରେ ପ୍ରିପେୟାର କରିକିନା ଜିଲ୍ଲା ସ୍ତରରେ ନନ୍ଦପୁରର ନାଁ ରଖନ୍ତୁ।
ନନ୍ଦପୁରରୁ ଶଙ୍କର ପାଙ୍ଗିଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।